ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକରେ ଇନୋସ ଶବରଙ୍କ ନେତୃତ୍ୱରେ ବ୍ରହ୍ମପୁର ସାଂସଦ ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ମାରୁତ ପାଳଙ୍କୁ ସ୍ୱାଗତ କରି ଏକ ବିଶାଳ ବାଇକ୍ ରାଲିରେ ସ୍ୱାଗତ କରାଯାଇଛି। ଏହି ବାଇକ୍ ରାଲି ଗୁମା ତହସିଲ କାର୍ଯ୍ୟାଳୟଠାରୁ ବାହାରି କୁତାମଠାରେ ପହଞ୍ଚିଥିଲା। ଏ ରାଲିରେ ଗୁମା ବ୍ଲକର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। କାରଣ ମାରୁତ ପାଲ ଜଣେ ସମାଜସେବୀ ଭାବେ ଏହି ଅଞ୍ଚଳରେ ବେଶ୍ ପରିଚିତ। କୋଭିଡ ସମୟରେ ମଧ୍ୟ ଅନେକ ଥର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ପ୍ରତି ସୁଖ ଦୁଃଖରେ ମଧ୍ୟ ଉପସ୍ଥିତ ହେଉଥିବା କଥା ଅଞ୍ଚଳବାସୀ କହିଛନ୍ତି। ସେହି କାରଣରୁ ଗୁମା ବ୍ଲକର 700ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ଦଳିତ ଯୁବକମାନେ ମିଳିମିଶି ଏକ ବିରାଟ ମୋଟରସାଇକେଲ ରାଲି କରି ସାଂସଦ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଲଙ୍କୁ ଅଞ୍ଚଳର ପୂର୍ଣ୍ଣ ସହଯୋଗ କରିଥିବା ସୂଚାଇ ଦେଇଥିଲେ। ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଜେମ୍ସ ରାଇକା, ଜ୍ଞାନ ଜେନା, ଏନ୍ସ ଶବର, କୃଷ୍ଣା ନାୟକ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।